ତୃତୀୟ ଗେଟ୍ ଆଜି ଆମେ ସବୁ ଦେଲା। ବରଗଡ଼ରେ ପାଞ୍ଚଟା ଗେଟ୍ର ଆମର ଯେନ୍ ଚିନ୍ତାଧାରା ହେଇଥିଲା, ତିନିଟାରୁ ଅଲରେଡ଼ି ଯୋଡ଼େ, ପାଞ୍ଚଟାରୁ ଯୋଡ଼େ ଅଲରେଡ଼ି ହେଇଥିଲା, ଆଜି ଗୋଟେ ହେଲା। ଆଉ ଇଏ ମାସ ଭିତରେ ଆଉ ଯୋଡ଼େ ହେଇଯିବା। ଆଉ ବହୁତ ଖୁସିର କଥା, ଆହୁରି ଯୋଡ଼େ ଗେଟ୍, ସାତଟା ପ୍ରବେଶ ପଥ ଅଛି ବରଗଡ଼କେ, ପାଞ୍ଚଟାରେ ହେଇଗଲା, ଆଉ ଯୋଡ଼େ ପ୍ରବେଶ ଲାଗି ପ୍ରବେଶ ପଥରେ ବି ରାଜ୍ୟ ସରକାର ଆପ୍ରୁଭ୍ କରିଦେଇଛନ୍। ବରଗଡ଼କେ ଯେନ୍ ଆଡ଼ୁ ଆପଣ ଢୁକବେ, ଧନୁଯାତ୍ରାର ଗେଟ୍ ନିଶ୍ଚିତ ଭାବରେ ଥିବା। ଆଉ ଯେନ୍ଟା ପବ୍ଲିକର ଡିମାଣ୍ଡ ହିସାବରେ ଗେଟ୍ ମାନେ କରାହେଉଛି। ଆପଣ ଜାଣିଥିବେ, ଏଇ ଜାଗାରେ ବିହାରୀ ସମାଜର ଛଟ୍ ପୂଜା ସବୁ ବର୍ଷ ହେସି। ଏ ଜାଗାରେ ସୂର୍ଯ୍ୟ ଦେବତାଙ୍କର ପୂଜା ହେସି ଏ ଜାଗାରେ। ଆଉ ଇ ଅବସ୍ଥା ଯେନ୍ତା ହେଇକିରି ଅଛି, ଏଇଟାକେ ବି ବହୁତ ଡେଭଲପ୍ କରାହେବା ପୁରା ଇ ଅଞ୍ଚଳଟାକେ। ଆଉ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାର ସବୁଥିରୁ ବଢ଼ିଆ ଛଟ୍ ପୂଜାର ଘାଟ ଏଇଟା ହିଁ ହେବା, ତାର ଆମେ ଚିନ୍ତାଧାରା କରୁଛୁ। ଆଜି ଆମର ସାଙ୍ଗେ SE R&B, SE irrigation ସମସ୍ତେ ଅଛନ୍। ଆଜି ଆମେ ଜାଗା ଦେଖିବୁ। ଆଗାମୀ ଆଶା ରଖୁଛୁ, ଛଟ୍ ପୂଜା ଆଗରୁ ନିଶ୍ଚିତ ଭାବରେ ଏଟାକେ ଆମେ ଗୋଟେ ତୀର୍ଥସ୍ଥଳୀ କରବାର୍କେ ଯାଉଛୁ, ଯେନ୍ଟାରେ କି ଆମର ବରଗଡ଼ରେ ଲଗଭଗ ଲକ୍ଷାଧିକ ଲୋକର ସମାଗମ ହେସି 2 ଦିନ ଧରି। ସେତେବେଳେ ଯେନ୍ତା କାହାରିର ଅସୁବିଧା ନାଇଁ ହେବା, ରୋଡ଼ ଜାମ୍ ନାଇଁ ହେବା, ସମସ୍ତେ ଆସିକିରି ବସବେ ଏବଂ ଗୋଟେ ଏଇଟା ବଢ଼ିଆ ତୀର୍ଥସ୍ଥଳୀ କେନ୍ତାକିରି କରିହେବା, ତାର୍ ଲାଗି ଆମର ଯୋଜନା ଅଛି। ମୋତେ ଲାଗୁଛି ଏଇ ବର୍ଷ କମ୍ ହେଲେ ବି ଆର ବର୍ଷକେ ପୁରା ହେଇଯାଇଥିବା, କିନ୍ତୁ ଇଏ 2-3 ମାସ ଭିତରେ କାମ ଆରମ୍ଭ ହେଇଯିବ।